ଶୀତଲ ଷଷ୍ଠୀ ଲାଗି ପାସକେ ପାସ୍ ଆସୁଛେ ଟାଇମ୍। ଇହାନି ଜୋରସୋରନେ ଭିନ ଭିନ ପୂଜା କମିଟି ତରଫୁ ପ୍ରସ୍ତୁତି ଚାଲିଛେ। ରେଲିରେ ବାହାରୁଥିବାର ମୂର୍ତ୍ତି କାମେ ଲାଗିଛନ୍ କାରିଗର। ସିଆଡ଼େ ଯାତ୍ରା କମିଟି ଆଘନୁ ଏତକା କେନ୍ତା ଆକର୍ଷଣୀୟ କରାଯିବା ସେଥିଲାଗି କାମ କରୁଛନ୍। ଦେଖୁନ୍ ଆମର ରିପୋର୍ଟ। ଶୀତଲ ଷଷ୍ଠୀ ଲାଗି ଟାଇମ୍ ଯେତ୍କି ପାସକେ ପାସ୍ ଆସୁଛେ, ସେତ୍କି ସେତ୍କି ସଭେ ଉସତ। ଭୋଲେ ବାବା ମା ପାର୍ବତୀଙ୍କର ବିହା ଲାଗି ଶେଷ ଖେପେ କାମ ପହଞ୍ଚିଲାନ। ଯାତ୍ରା ଲାଗି ଭିନ ଭିନ ପୌରାଣିକ କଥା ଆର୍ ସାମାଜିକ କଥାକେ ନେଇକରି ବଡ଼ ବଡ଼ ମୂର୍ତ୍ତି ମାନେ ବନା ହେଉଛି। ଇ ମୂର୍ତ୍ତି ମାନେ ଯାତ୍ରାରେ ବାହାରୁଥିବା ରେଲିରେ ଲାଗବେ। ଫି ବଛର ଲେଖାନ୍ ଇ ବଛର ଭିଲ ଭିନ ଭିନ ଥିମ୍ କେ ନେଇକରି ମୂର୍ତ୍ତି ମାନେ ବନା ହେଉଛି। ଟାଇମରେ କାମ ମାନେ ସରିଯିବା ବୋଲି ଭିଲ ମୂର୍ତ୍ତି କାରିଗର ମାନେ ଲାଗିଛନ୍।
ଆମର ହେଉଛି ମହା ଅବତାର ନରସିଂହା, ତାପରେ ହେଉଛି ଗୋଟେ କୋରିଆନ ଡଲ୍ ଲବୁବୁ ବୋଲି କରି, ତାପରେ ଗୋଟେ ମହାକାଳର ଶିବଲିଙ୍ଗ, ଆଉ ଗୋଟେ ହେଉଛି ଗୋଟେ ହ୍ୟାଣ୍ଡରେ ମୋବାଇଲରେ ସେଲ୍ଫି ମାନେ ଝାଡ଼ୁଆ ପୁରା ପଢ଼ବା ଥିବ ସେଠି ୱାଲପେପର। ଭାବୁଛୁ 15 ତାରିଖ ତକ ସରିଯିବ ସବୁ କାମ।
ଆମେ 4-5 ଲୋକ ଅଛୁ। ଏଇଟା ଦେଖୁନ୍, ଏଇଟା ବସ୍ତା ଚାଲିଲା, ତାପରେ ପେପର ଚାଲିବ, ମୁଣ୍ଡ କାମ ଅଛି, ମୁଣ୍ଡ କାମ ଉପରେ କପଡ଼ା କାମ ଚାଲିବ, ଫେର ରଙ୍ଗ ଚାଲିବ। ଭାବିଛୁ 15 ତାରିଖ ତକ ଭିତରେ କମ୍ପ୍ଲିଟ୍ କରିଦେବୁ।
ସିଆଡ଼େ ଯାତ୍ରା କେନ୍ତା ସୁତରପାତର ହେବା ସେଥିଲାଗି ଭିନ ଭିନ ଯାତ୍ରା କମିଟି ତରଫୁ ପ୍ରସ୍ତୁତି ହେଇଛେ। ପାଣ୍ଠି, କଳାକାରମାନଙ୍କର ଚୟନ, ସେମାନଙ୍କର ରହିବାର ବ୍ୟବସ୍ଥା, ବିହାଘର, ବିହାଘର ଉତାରୁ ଶୀତଲ ଷଷ୍ଠୀ ରେଲି ନେଇକରି ବିଲ୍ ଭିନ ଭିନ କମିଟି ଇହାଚିନ୍ ବ୍ୟସ୍ତ ଅଛନ୍। ଯାତ୍ରା ଲାଗି ରାସ୍ତା ମରାମତ, ପାଏନ୍ ବ୍ୟବସ୍ଥା, ଲାଇଟ୍ ଆର୍ ଉନିଆ ବ୍ୟବସ୍ଥା ଲାଗି କମିଟି ମାନେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିଛନ୍। ଶୀତଲ ଷଷ୍ଠୀ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫୁ କଲେକ୍ଟରଙ୍କର ସାଙ୍ଗେ ଆଲୋଚନା ସରିଛେ। ସେନ୍ତା ରାଜ୍ୟ ସରକାରଙ୍କର ଆଡୁ ସାହାଯ୍ୟ ଲାଗି ଭିଲ୍ ସଭେ ଖୁସ୍ ରହିଛନ୍।
ଜିଲ୍ଲା ପ୍ରଶାସନର ଜଏଣ୍ଟ କୋଅର୍ଡିନେସନ କମିଟିକୁ ପୁରା ସହଯୋଗ ରହିଛି। ଆମେ ବି ତାଙ୍କ ସହିତ ବରାବର ବୈଠକରେ ବସିଛୁ। ଏବେ ବି ଜିଲ୍ଲାପାଳ ସହିତ ବୈଠକ ହେଇଥିଲା। ସିକ୍ୟୁରିଟି ଦୃଷ୍ଟିରୁ ବି କହିଲେ ଏବେ କିଛି, ତେଣୁ ଆମର ବି କମିଟିର ମେମ୍ବର ମାନେ ପ୍ରସ୍ତୁତି ପୁରା ଜୋରସୋରରେ ଲଗେଇଛନ୍ତି। ପ୍ରାୟ ସବୁ ଟିମ୍ ବାହାରୁ, ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଯେତେ ଆସିବେ ସବୁ ଫାଇନାଲ ହେଇଗଲାନ। ତାଙ୍କର ରହିବାର, ଖାଇବାର ପ୍ରୋଗ୍ରାମ କେତେରୁ କେତେ ଦେବେ, ସବୁ ପ୍ରସ୍ତୁତି ଶେଷ ହେଇଛେ।
ଆମର ମୂର୍ତ୍ତି ବନା ଚାଲିଛି, ପର୍ଭା ବନା ଚାଲିଛି। ଗୋଟେ ପର୍ଭା ତ ଆମର ଇଏ ପର୍ଭା ରୂପା ପର୍ଭା, ଆଉ ଗୋଟେ ପର୍ଭା ବନା ନରସିଂହ ମହାପ୍ରଭୁଙ୍କର ପର୍ଭାଟା ବନା ଚାଲିଛି। ମୂର୍ତ୍ତି ମାନେ ମେଢ଼ ମାନେ ବିଭିନ୍ନ ପ୍ରକାର ମୂର୍ତ୍ତି ମେଢ଼ ଚାଲିଛି। ଆଉ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଛି। ଚାନ୍ଦା ମଗା ବି ଚାଲିଛି। ଆଉ କନ୍ୟା ପିତା ମାନେ ବି ରେଡି ହେଇଗଲେଣି। ଆମରଟା 2-4 ଦିନ ଭିତରେ ପ୍ରାୟ ସରିଯିବ କାମ ମାନେ।
ଗତ ବର୍ଷ ବି ଆମେ ଆର୍ଥିକ ଅନୁଦାନ ପାଇଥିଲୁ, ଭଲ ପରିମାଣ ପାଇଥିଲୁ। ଏ ବର୍ଷ ବି ସେହି ପରିମାଣ, ଗତ ବର୍ଷ ଯେଉଁଟା ଦେଇଥିଲେ ଏ ବର୍ଷ ବି ସେହି ପରିମାଣରେ ଆର୍ଥିକ ଅନୁଦାନ ସହାୟତା କରିଛନ୍ତି। ମୋର ଟୋଟାଲ ସମ୍ବଲପୁରକୁ 1 କୋଟି 8 ଲକ୍ଷ ଟଙ୍କା ଦେଇଛନ୍ତି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା କମିଟିରୁ। ସେଠୁ ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ାକୁ 15-15 ଲକ୍ଷ ଟଙ୍କା ମିଳିବ। ମୋର ପିଲାମାନେ ବହୁତ ମେହନତ କରୁଛନ୍ତି।
ଆସୁଛେ ଶୀତଲ ଷଷ୍ଠୀ, ତୟାରୀ ଚାଲିଛେ ଜୋରସୋର। କାମ ଥି ଲାଗିଛନ୍ କମିଟି, କାରିଗର ଆର୍ କନ୍ୟା ମାତା ପିତା। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।